ଆଜି ଇଣ୍ଟରଭ୍ୟୁ ଟାଇମସ୍ ମାଗାଜିନ୍ର, ମାନେ ଇଂଲିଶ ମାଗାଜିନ୍ର ଯେଉଁ ବହୁତ ବଡ଼ ବଡ଼ ପ୍ରତିଭାବାନ ବ୍ୟକ୍ତି 100 ଜଣ ଚେଞ୍ଜ ମେକରକୁ ଓଡ଼ିଶାରେ, ମାନେ ତାଙ୍କ ବ୍ୟକ୍ତିତ୍ୱକୁ ନେଇକି ସେମାନଙ୍କୁ ଆୱାର୍ଡ଼ କରାହେଇଛି, ତାଙ୍କୁ ପବ୍ଲିଶ କରାହେଇଛି ମାଗାଜିନ୍ରେ। ଆଜି ମହାମହିମ ରାଜ୍ୟପାଳଙ୍କ ହାତରୁ ସମସ୍ତେ ଆୱାର୍ଡ଼ ପାଇଲେ ଏବଂ ବହୁତ ଖୁସିର କଥା ଯେ ଇଣ୍ଟରଭ୍ୟୁ ଟାଇମସ୍ ଯେଉଁ ଯୋଜନା କରିଛି, ଯେଉଁ ପ୍ରୟାସ କରିଛି, ଯେଉଁମାନେ ଯେଉଁ କ୍ଷେତ୍ରରେ ବିକଶିତ, ଯେଉଁମାନେ ଯେଉଁ କ୍ଷେତ୍ରରେ କିଛି ଲିଡରସିପ୍ ଅଛି, ସେମାନଙ୍କୁ ଖୋଜି ବାହାର କରିକି ତାଙ୍କ ବିଷୟରେ ଚର୍ଚ୍ଚା କରିବା, ତାଙ୍କୁ ନେଇକି ତାଙ୍କୁ ଆୱାର୍ଡ଼ ଦେବା ବହୁତ ବଡ଼ କଥା। ଏବଂ ତାଙ୍କୁ ମୁଁ ଇଣ୍ଟରଭ୍ୟୁ ଟାଇମସ୍ ଧନ୍ୟବାଦ ଦେଉଛି। ସମସ୍ତ ଓଡ଼ିଶା ଏକ ବିକଶିତ ଓଡ଼ିଶା କେମିତି ହେବ 2047ରେ, ସମସ୍ତେ ମିଶିକି ଇଣ୍ଟେଲେକ୍ଚୁଆଲ ମାସ୍, ନଲେଜ ବେସ୍ ସମସ୍ତଙ୍କୁ ନେଇକି ଏକ ବିକଶିତ ଓଡ଼ିଶା ଗଠନ ହେବ, ସେଥିପାଇଁ ମୁଁ ଆଶା କରୁଛି।
ଏଇଟା ଆମର 13 ବର୍ଷ ପୁରୀ ପୂର୍ତ୍ତି। ଆଉ ଆମେ ଗୋଟେ ନୂଆ ଯେଉଁ ଆପଣ ପ୍ରବାସୀ ଭାରତୀୟ ତାକୁ ଗୋଟେ କନେକ୍ଟ କରି କଲୁ। ଓଡ଼ିଆ ଲୋକ ବହୁତ ବାହାରେ ଭଲ କାମ କରୁଛି। USA ବାହାରେ ଆପଣ ଦେଖିଥିବେ 100 ଇଲିଟ୍ ଚେଞ୍ଜ 100 ଜଣଙ୍କୁ ଆମେ ଫିଚର୍ କରିଛୁ। ମାନେ ଟାଇରଲେସ୍ 2 ମାସ ଆମ ଟିମ୍ ସବୁ ଇଣ୍ଟରଭ୍ୟୁ ନେଇକି ଫିଚର୍ ନେଇକି କରିଛନ୍ତି। ଏଇଟା ଟ୍ରିବ୍ୟୁଟ୍ ଓଡ଼ିଆ ଲୋକମାନଙ୍କ ପାଇଁ, ଯେଉଁ ବାହାରେ କାମ କରି ତାଙ୍କୁ ଗୋଟେ କ୍ୟୁମୁଲେସନ୍ କରି କରାହେଇଛି। ସେ absolute tribute to the people who have really worked for the state of Odisha and brought laurels for the state. ଆଜି ଚେଞ୍ଜ ମେକର 100 ଜଣ, କିନ୍ତୁ ଗଭର୍ଣ୍ଣରଙ୍କ ସେଡ୍ୟୁଲ୍ ଅନୁସାରେ ଆମେ 20 ଜଣଙ୍କୁ ସମ୍ମାନିତ କରୁଛୁ।
ପ୍ରବାସୀ ଭାରତୀୟ ବି କିଏ ଅଛନ୍ତି ତା ଭିତରେ?
ହଁ, ଅଛନ୍ତି, ବାହାରୁ ଆସିଛନ୍ତି। ସେ ସୁକାନ୍ତ ଜେନା ଯିଏ ଆସିଛନ୍ତି ମାଲେସିଆରୁ, ତ ଗୁଡ଼ାଏ ଲୋକ ପ୍ରାୟ ବି ବାହାରୁ ଆସିଛନ୍ତି।
କେତେ ଜଣ ପ୍ରବାସୀଙ୍କୁ ଆଜି ସମ୍ମାନିତ
ଆଜି ପ୍ରାୟ 10ରୁ 12 ଜଣଙ୍କୁ କରାହେଇଛି। ତାଙ୍କ ସମୟ ସାପେକ୍ଷ ନେଇକି ଆମେ 20-30 ଜଣଙ୍କୁ ପ୍ରବାସୀ ଭାରତୀୟ ଫିଚର୍ କରିଛୁ ଓଭର ଟେଲିଫୋନ୍ ଇଣ୍ଟରଭ୍ୟୁ ଦୁବାଇ, USA ଗୁଡ଼ାଏ। ଆପଣ ତ ଦେଖିଥିବେ ଯେଉଁ ଗେଷ୍ଟ ଥିଲେ ଆଦିତ୍ୟ ସାମଲ, USରେ ବି ସେ ଆସିଛନ୍ତି। ତ ଆପଣ ଉତ୍କଳ ଚେୟାରମ୍ୟାନ୍ ଯିଏ ଥିଲେ। ଆଉ କ'ଣ ହେଲା, ଆପଣ ଯେଉଁ ଅଚ୍ୟୁତ ସାମନ୍ତଙ୍କର ସ୍ପିଚ୍ ଶୁଣିଥିଲେ ଯେ ପଜିଟିଭ୍ ଜର୍ଣ୍ଣାଲିଜିମଟା କଣ୍ଟିନ୍ୟୁ ରହିବ, ଆହୁରି ତାକୁ ବଳ ଦେଲେ ମୁଁ ଭାବୁଛି ଭଲ ଜର୍ଣ୍ଣାଲିଜିମ୍ ଭାଇବ୍ କ୍ରିଏଟ୍ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।